ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗଜପତି ଜିଲ୍ଲା ଆରଦଇଗିରି ବ୍ଲକରେ ରହୁଥିବା ସୌରା ଆଦିବାସୀମାନେ କେମିତି ଚାଷ କରନ୍ତି ଆଉ କ'ଣ ସବୁ କରନ୍ତି, ଆଜି ଆମେ ଦେଖିବା। ଆମ ଗଜପତି ଜିଲ୍ଲା ହେଉଛି ଚାରିଆଡ଼େ ପାହାଡ଼ ପର୍ବତରେ ଘେରି ରହିଛି। ତ ଦେଖିପାରୁଥିବେ କେମିତି ସବୁ ପାହାଡ଼ ପର୍ବତ ଘେରି ରହିଛି। ଆଉ ଦ୍ୱିତୀୟ କଥା ହେଲା, ବିଲ ଗୁଡ଼ାକ ଏମିତି ପାହାଚ ଟାଇପ୍ର ରହିଥାଏ, ସେଇଥିପାଇଁ ଆମେ ଗାଡ଼ିରେ କିଛି ଚାଷ କରିପାରୁନୁ। ତ ଦେଖିପାରୁଥିବେ ପଛରେ କେମିତି ପାହାଚ ଟାଇପ୍ର ବିଲ ଗୁଡ଼ାକ ରହିଛି। ଏଇଠି ଦେଖିପାରୁଥିବେ, ଏଇଠି ଆମର ଧାନ ବୁଣା ହେଇଛି। ଧାନ କେମିତି ବୁଣାଯାଏ ସେଇଟା ମୁଁ ଦେଖେଇ ପାରିଲିନି, ତ କିଛି କଥା ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେତେବେଳେ ବିଲ ଚାଷ କରାଯାଏ ନା, ସକାଳେ 4ଟା 5ଟାରେ ଉଠନ୍ତି, ତାପରେ ଲଙ୍ଗଳ ଜୁଆଡ଼ି ଧରିକି ବିଲକୁ ଯାଆନ୍ତି। ଯେତେବେଳେ ଆମେ ବିଲ ଚାଷ କରୁ, ସେତେବେଳେ ଆମେ ବିଲକୁ 3 ଥର ଚାଷ କରିଥାଉ। ତ ଦେଖିପାରୁଥିବେ, ଏଗୁଡ଼ାକ କିଛି ଚାଷ ହେଇନି। ୟାକୁ 3 ଥର ଚାଷ କରାହେବ, କାହିଁକି ନା ମାଟିକୁ ପ୍ରଥମେ ଉର୍ବର କରାହେବ। ସେଇଥିପାଇଁ ଫାଷ୍ଟ 2 ଥର ଚାଷ କରାଯିବ, ତାପରେ 3 ଥର ଚାଷ କଲା ବେଳକୁ ଆମର ଧାନ ଲଗାଯିବ। ତ ଏଇଠି ଦେଖିପାରୁଥିବେ, ଆଜି ଫାଷ୍ଟ ଟାଇମ୍ ବିଲ ଚାଷ କରାହେଉଛି। ମୋତେ ନା ଚାଷ କାମ ଆସେନି, ତ ଚାଲନ୍ତୁ ଆମେ ଚାଷ କାମ ଶିଖିବା। ଏବେ ମୁଁ ଏଇ ବିଲ ଚାଷ କରିଥିଲି, ମାନେ ମୋ ହାତଟା ବହୁତ ପେନ୍ ହେଉଛି ଏଇ ଗୋଟେ ବିଲ ଚାଷ କରିକି। ତ ଯେଉଁମାନେ ବି ସବୁବେଳେ ଚାଷ କରୁଛନ୍ତି, ସେମାନଙ୍କୁ କେତେ କଷ୍ଟ ହେଉଥିବ ମୁଁ ଆଜି ଅନୁଭବ କରିପାରିଛି। ଏଇଠି ଦେଖିପାରୁଥିବେ, ଆଜିର ବ୍ରେକଫାଷ୍ଟରେ ସୁଜି ହେଇଛି। ଏବେ ଗାଈ ଚରେଇବାର ଟାଇମ୍ ହେଇଯାଇଛି, ସେଥିପାଇଁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। କିଛି ଦିନ ପରେ ଏଇଠି ଦେଖିପାରୁଥିବେ, ଆମେ କେମିତି ବଳଦ ଗୁଡ଼ାକ ନେଉଛୁ ବିଲକୁ ଚାଷ କରିବା ପାଇଁ। ଏଇଠି ଦେଖିପାରୁଥିବେ କେମିତି ଚାଷ କାମ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଶେଷ ଫାଇନାଲ୍ ଫିନିସିଂ କରାହେଉଛି, ପ୍ଲେନ୍ କରାହେଉଛି। ତାପରେ ଏଇଠି ଧାନ ଲଗାଯିବ। ତ ଏଇଠି ଦେଖିପାରୁଥିବେ, ଏଇଠି ଧାନ ଗଛ ଗୁଡ଼ାକ ସବୁ ବଢ଼ିଗଲାଣି, ଧାନ ଲଗେଇବାର ଯୋଗ୍ୟ ହେଇଗଲା। ତ ଏଇଠି ଦେଖିପାରୁଥିବେ କେମିତି ଧାନ ତଳି ଝିକାଉଛି।
ଏଇଠି ଦେଖିପାରୁଥିବେ, ଏଇ ଯୋଉ ଦୁଇଟା ଛୁଆ ଦେଖୁଛ, କାଲି ବିଲରେ ଆସିକି ଏମାନେ ମାଛ ଧରନ୍ତି। ତ ଦେଖିପାରୁଥିବେ କେମିତି କେତେ ବଡ଼ ବଡ଼ ମାଛ ଗୁଡ଼ାକ ମିଳିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ସୁଜି, ବ୍ରେକଫାଷ୍ଟ କରାଯାଉଛି। ତ ଏଇଠି ଦେଖିପାରୁଥିବେ ଆମର ସ୍ପେଶାଲ ଚାଏ, ଏବେ ଆମେ ପିଇବୁ। ତ ଏଇଠି ଦେଖିପାରୁଥିବେ, ଏବେ ଧାନ ବିକିବା ସରିଲା, ଏବେ ଚାଷ ବି ସରିବାକୁ ଯାଉଛି, ସେଥିପାଇଁ ଧାନ ଲଗାବ। ଦେଖିପାରୁଥିବେ, ବିଲ ଗୁଡ଼ାକ ଏବେ ଧାନ ଲଗେଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ ଆମ ଗାଁରେ କେମିତି ଧାନ ଲଗାଉଛି। ସ୍ପିଡ ଲଗାଅ, ସ୍ପିଡ। ତ ଫାଇନାଲି ଏବେ ଆମର ଧାନ ଲଗେଇବାଟା ସରିଗଲା। ମୋର ଏଇ ଧାନ ଚାଷ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଏଇ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ ଦରକାର ଅଛି। ଆମେ ତ ଏମିତି ଧାନ ଚାଷ କରୁଛୁ, ଆପଣମାନେ କେମିତି ଚାଷ କରୁଛନ୍ତି? ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଜୟ ଯବାନ, ଜୟ କିଷାନ।